ବିଜେପିର ପୁରୀ ସଦର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ଜୟନ୍ତ ଷଢଙ୍ଗୀ। ବିଧାୟକ ଭାବେ ଜୟନ୍ତ ଷଢଙ୍ଗୀ ଅନେକ କିଛି କାମ କରିଛନ୍ତି ଏବଂ ପୁଣି ଥରେ ତାଙ୍କୁ ଦଳ ଭରସା କରିଛି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, ତେବେ ପୁରୀ ବିଧାନସଭା ପ୍ରାର୍ଥୀ ଭାବେ ଜୟନ୍ତ କୁମାର ଷଢଙ୍ଗୀ ପୁଣି ଥରେ ଦଳ ସୁଯୋଗ ଦେଇଛି। ଆମ ସହିତ ଅଛନ୍ତି ବିଧାୟକ ଜୟନ୍ତ କୁମାର ଷଢଙ୍ଗୀ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 7ରେ। କ'ଣ କହିବେ, ମହାପ୍ରଭୁ ଦର୍ଶନ ସାରି ଫେରିବା ପରେ ଏ ଗୋଟେ ଶୁଭ ଖବର ଆସିବ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ବହୁତ ବହୁତ ସବୁ ଅଗଣିତ ଲୋକମାନଙ୍କୁ, ଭକ୍ତମାନଙ୍କୁ, ମୋର ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ ନମସ୍କାର କରିବି। ବେଶୀ ଧନ୍ୟବାଦ ଦେବି ପାର୍ଟିକି, ଯିଏ ମୋତେ ବିଶ୍ୱାସକୁ ନେଇକରି ଆଉ ଥରେ ପୁନର୍ବାର ଟିକେଟ୍ ଦେଇଛନ୍ତି। ସେକେଣ୍ଡ ଟାଇମ୍ ସୁଯୋଗ ମିଳିଛି ଜନସେବା କରିବା ପାଇଁ। ମନ ଭିତରେ ସେବା କରିବାର ଶହେ ଶହେରେ ମନ ଅଛି। ଜନତାଙ୍କ ସେବା କରିବି, ପୁରୀର ବିକାଶ କରିବି। ପୁରୀ ଟାଉନ୍, ପୁରୀ ସଦର ଲୋକମାନେ କେମିତି ହସିବେ, ଗରିବ ଲୋକ ମୁହଁରେ କେମିତି ହସ ଫୁଟିବ, ଜଗନ୍ନାଥ ଧାମର ବିକାଶ ହେବ, ଲୋକେ ଭାଇଚାରାରେ ରହିବେ, ବିକାଶ ହେବ, ପିଲାଙ୍କ ରୋଜଗାର ହେବ, ଉଠା ଦୋକାନୀମାନେ କେମିତି ଥଇଥାନ ହେବେ, ଏଠି ମାର୍କେଟ କମ୍ପ୍ଲେକ୍ସ କେମିତି ଖୋଲିବ, ଏଠି ସମୁଦ୍ର କୂଳ ବିଚ୍ର ଡେଭଲପ୍ ହେବ, ଟୁରିଷ୍ଟ ବଢ଼ିବେ, ତୀର୍ଥଯାତ୍ରୀ ସଂଖ୍ୟା ବଢ଼ିବେ, ଆମ ଲୋକଙ୍କ ପାଖକୁ ପଇସା ଆସିବ। ବିକାଶ ଯୁଆଡ଼େ ଦେଖିବେ, ଆପଣ ଷ୍ଟେସନ ଯିବେ, ଯାଆନ୍ତୁ ଦେଖିବେ, ଏପଟେ ଏୟାରପୋର୍ଟ ତିଆରି ହେଲାଣି, ସେପଟେ ଷ୍ଟାଡ଼ିୟମ୍ ତିଆରି ହେଇଗଲାଣି, ଏପଟେ ମେଡ଼ିକାଲ ଦେଖନ୍ତୁ, ଏପଟେ ସ୍ୱର୍ଗଦ୍ୱାର ଦେଖନ୍ତୁ, ସେପଟେ ମାର୍କେଟ କମ୍ପ୍ଲେକ୍ସ ଦେଖନ୍ତୁ, ଯୁଆଡ଼େ ଦେଖିବେ ବିକାଶ ହିଁ ବିକାଶ। କୌଣସି ଦିନ ବିକାଶକୁ ବିରୋଧ କରିନାହିଁ, କାହାଠୁ ପାନ ଖଣ୍ଡେ ଖାଇନାହିଁ, ଶହେ ଶହେରେ କାମ କରିଛି। ବିକାଶ ଦୁନିଆ ଦେଖୁଛି କ'ଣ ବିକାଶ ହେଲା। ଆଜି ଦେଖିବେ 24ରୁ 29 କେଉଁ ଭଳିଆ ଆହୁରି ପାଦେ ଆମେ ଆଗେଇ ଯିବା। ଚାରି ଧାମରୁ ଏକ ନମ୍ବର ଧାମ ଆମେ ପୁରୀକି କରିବା, ସମସ୍ତଙ୍କୁ ସହଯୋଗ ନିହାତି।
କ'ଣ କ'ଣ ସବୁ ସ୍ୱପ୍ନ ରହିଯାଇଛି ଆପଣଙ୍କର?
ବହୁତ କଥା ଅଛି, ବହୁତ କଥା ଅଛି, କହିବି ଫେଣେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବିତ ପାତ୍ର। ଆଜ୍ଞା, କ'ଣ କହିବେ, ନିଲୁନାଙ୍କୁ ବର୍ତ୍ତମାନ ବିଧାନସଭା ପ୍ରାର୍ଥୀ ଭାବେ ଘୋଷଣା କରାଗଲା, ତ କିଭଳି ଭାବେ ହବ ଲଢ଼େଇ ପୁରୀରେ?
ଦେଖନ୍ତୁ, ବିଗତ 5 ବର୍ଷ ଜୟନ୍ତ ଷଢଙ୍ଗୀ ମହୋଦୟ ବହୁ କାମ କରିଛନ୍ତି ପୁରୀ ପାଇଁ, ଅନେକ ଲୋକଙ୍କର ଅନେକ ସେବା କରିଛନ୍ତି, ଆଉ ସମଗ୍ର ପୁରୀରେ ଲୋକ ତାଙ୍କୁ ଭଲ ପାଉଛନ୍ତି, ତାଙ୍କର ଜୟ ହେବ।
ପିପିଲି କଥା ଯଦି କହିବା, ତା ସହିତ ବ୍ରହ୍ମଗିରି କଥା ଯଦି କହିବା,
ଏବେ ମୁଁ ଦେଖିଦିଏ ଲିଷ୍ଟ, ମନ୍ଦିର ବାହାରୁଛି, ଲିଷ୍ଟ ଦେଖିଲା ପରେ କହିବି।
ମହାପ୍ରଭୁ କ'ଣ ପ୍ରାର୍ଥନା କଲେ ଆପଣ?
ମୁଁ ମହାପ୍ରଭୁଙ୍କୁ ମାଗିଲି କି ପଦ୍ମର କେମିତି ବିଜୟ ହେବ, କେମିତି ନରେନ୍ଦ୍ର ମୋଦି ଏ ଦେଶକୁ ଆହୁରି 5 ବର୍ଷ ଚଳେଇବେ, ତାପରେ ମଧ୍ୟ ନରେନ୍ଦ୍ର ମୋଦି ଆସିବେ, ଏଇ ପ୍ରାର୍ଥନା କଲୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ସୂଚନା ଦେଉଥିଲେ ଯେ ମହାପ୍ରଭୁ ସେ ପ୍ରାର୍ଥନା କରିଛନ୍ତି ନରେନ୍ଦ୍ର ମୋଦି କିଭଳି ଭାବେ ପୁଣି ପ୍ରଧାନମନ୍ତ୍ରୀ ହେବେ ଏବଂ ତା ସହିତ ବିଜେପି କେମିତି ବିପୁଳ ମାତ୍ରାରେ ବିଜୟ ହାସଲ କରିବ ସେ ନେଇ ଉଭୟ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ଯାହା ସୂଚନା ଦେଉଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।